ଚିଲିକା ବିଧାୟକଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଅଭିଯୋଗ। ବାଲୁଗାଁଠାରେ ଥିବା ଚିଲିକା ରାଣୀ ଇଂରାଜୀ ବିଦ୍ୟାଳୟର ଭୂମିପୂଜନରେ ଯୋଗ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଭୂମିପୂଜନ କାର୍ଯ୍ୟକ୍ରମ ପରେ କିଛି ଲୋକ ସେଠାରେ ପହଞ୍ଚି ବିଧାୟକଙ୍କୁ ଗାଳିଗୁଲଜ କରୁଥିଲେ। ଏହି ସମୟରେ ଜଣେ ଯୁବକ ବନ୍ଧୁକ ଦେଖାଇ ବିଧାୟକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ଜଗଦେବଙ୍କ ସମର୍ଥକ ବିରୋଧ କରିଥିଲେ। ଖବର ପାଇ ବାଲୁଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଜଣକୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ ବିଧାୟକଙ୍କ ସମର୍ଥକ।
ମାନ୍ୟବର ବିଧାୟକ ଆଜି ଆସିଥିଲେ ଚିଲିକା ରାଣୀ ଚିଲିକା ମିଡ଼ିୟମ ସ୍କୁଲର ପ୍ରୋଗ୍ରାମ ଥିଲା। ସେଠି ନିରଞ୍ଜନ ସେଠୀ ନାମକ ଏ ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର ସଶସ୍ତ୍ର ବନ୍ଧୁକ ଧରିକି ତାଙ୍କୁ ଆକ୍ରମଣ କରିବାର ଥିଲା। ତେଣୁ ଆଜି ଆମର ଏଠି ଯେଉଁ ଆନ୍ଦୋଳନ ହେଉଛି, ତାକୁ ଆରେଷ୍ଟ କରିବା ପାଇଁ ଆଜିର ଆମେ ଆନ୍ଦୋଳନ ପୋଲିସ ପ୍ରଶାସନ ପାଖରେ।
ଆମେ ଜାଗା ଉପରେ ବି ଠିଆ ହେଇଥିଲୁ। ସେମାନେ ଧପି ଧପି ଯାଇକି ଗୋଟେ ପିସ୍ତଲ ଦେଖେଇକି କହିଲେ, ଆଜି ଆମେ ତମକୁ ମାରିବୁ, ତତେ ମାରିବୁ, ଆଉ କେମିତି ତୁ ଏଇଠି ଆଜି ବଞ୍ଚିକି ଯିବୁ? କାହିଁକିନା ଜାଗା ଉପରେ ଆମେ ଥିଲୁ, ଆମେ ବି ଶୁଣିଛୁ।
ଏଇଟା କ'ଣ ପାଇଁ ହେଉଛି ଆମେ ବି ଜାଣିପାରୁନୁ। ଆମେ ଏଠି ଦାବି କରୁଛୁ, ତଳ ସ୍ତରରୁ ବିଜେପିର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ରାଜ୍ୟସ୍ତରୀୟ ହଉ ଜିଲ୍ଲାସ୍ତରୀୟ ହଉ, ସେମାନେ ତାଙ୍କ ଭାଇକି ଟିକେ ପଚାରନ୍ତୁ, ଡେଭଲପମେଣ୍ଟ କାମ କରିବା କ'ଣ ଭୁଲ?